ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୂ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲକ୍ଷ୍ମୀ ଭାବୁଛନ୍ତି, ମୁଁ ଜାଣିଛି ଶ୍ରଦ୍ଧା, ତୁ ବହୁତ ଚାଲାକି, ତୁ ଜାଣି ଜାଣି ସାଇର ଡ୍ରେସ୍ରେ ଲିପଷ୍ଟିକ୍ର ଦାଗ ଲଗାଇଛୁ, ଯାହାଫଳରେ ସମସ୍ତେ ଭାବିବେ ତୁ ଆଉ ସାଇ ବହୁତ ଖୁସି ଅଛ, ଆଉ ତୋର ଏହି ଖୁସିକୁ ମୁଁ ବେଶୀ ଦିନ ରହିବାକୁ ଦେବିନି। ଆଉ ଏପଟେ ଯମୁନା ଶ୍ରଦ୍ଧାକୁ କଲ୍ କରି କହୁଛନ୍ତି, କାଲି ଦିନଟା ବିଷ୍ଣୁ ପାଇଁ ଶେଷ ଦିନ। ଏହା ଶୁଣି ଶ୍ରଦ୍ଧା ପୁରା ଡରିଯାଉଛି। ଆଉ ଶ୍ରଦ୍ଧା ପୁଣି ଥରେ ବାରମ୍ବାର ଯମୁନାକୁ ଫୋନ୍ କରୁଛନ୍ତି, କିନ୍ତୁ ଯମୁନା ଫୋନ୍ ରିସିଭ୍ କରୁନାହାନ୍ତି। ଏହାପରେ ଶ୍ରଦ୍ଧା ଯମୁନାକୁ ଦେଖା କରିବାକୁ ଯାଉଛନ୍ତି, କିନ୍ତୁ ଦେଖା ମଧ୍ୟ କରିପାରୁନାହାନ୍ତି। ଆଉ ଏପଟେ ଶ୍ରଦ୍ଧା ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବିଷ୍ଣୁଙ୍କ ଜୀବନ ବଞ୍ଚେଇବା ପାଇଁ। ଏବେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର କାହାଣୀ କେଉଁ ମୋଡ଼ ନେବ? କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧା ଠାକୁମା କବଳରୁ ବିଷ୍ଣୁଙ୍କୁ କ'ଣ ବଞ୍ଚେଇ ପାରିବେ? ଏହା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମର କୁଆଁରୀ ବୋହୂ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ପଡ଼ିବ। ଆଉ କୁଆଁରୀ ବୋହୂ ସିରିଏଲଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।